Good afternoon, my dear students. ଗତ କ୍ଲାସ୍ ଭଳି ଏ କ୍ଲାସ୍ରେ ବି ଆଜି ଆମେ ସେଇ ସାଧାରଣ ସମୀକରଣର 3 ନମ୍ବର, 4 ନମ୍ବର ବା ଆଗକୁ ଯେତେ ସମ୍ଭବ ହେବ କରିବା। ଓକେ, ପୂର୍ବ କ୍ଲାସ୍ରେ ମୁଁ ସୂତ୍ର ତିନିଟା କହିଥିଲି, କେତେବେଳେ କେତେବେଳେ ସଙ୍ଗତ ହେଉଛି, କେତେବେଳେ ଅସଙ୍ଗତ ହେଉଛି, କେତେବେଳେ ଅନନ୍ୟ ସମାଧାନ ସମ୍ଭବ ହେଉଛି, କେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ହେଉଛି, ଆଉ କେତେବେଳେ କେତେବେଳେ ସମାଧାନ ଆଦୌ ସମ୍ଭବ ହେଉ ନାହିଁ। କହିଥିଲି ଯେ କି a1 by a2 is not equal to b1 by b2 ହେଲେ ଅନନ୍ୟ ସମାଧାନ ସମ୍ଭବ। ତାପରେ କହିଥିଲି a1 by a2 is equal to b1 by b2 is equal to c1 by c2 ହେଲେ କ'ଣ ହଉଥିଲା ନା ଅସଂଖ୍ୟ ସମାଧାନ ସମ୍ଭବ ହଉଥିଲା। ଆଉ ଯଦି a1 by a2 is equal to b1 by b2 is not equal to c1 by c2 ହଉଥିଲା, ସେଠି କ'ଣ ହଉଥିଲା ନା ଆଦୌ ସମାଧାନ ସମ୍ଭବ ହଉ ନଥିଲା। ତା ଦ୍ୱାରା ଯାଉ ଗଣିତ ଥିଲା ଆମର ଅନୁଶୀଳନୀ 1 ଏ ର 1 ନମ୍ବର, 2 ନମ୍ବର ଆମେ କଷି ସାରିଥିଲେ। ଆଜି ଆମେ 3 ନମ୍ବର ଦେଖିବା। 3 ନମ୍ବରରେ ପ୍ରଶ୍ନ ଅଛି ତୁମର, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ପିଲାମାନେ, ଯେତେବେଳେ ମୁଁ ଉଦାହରଣ ବୁଝାଉଥିଲି ବିଷୟରେ, ସେତେବେଳେ ମୁଁ କହିଥିଲି ଯେତେବେଳେ ଅନୁଶୀଳନୀ 1 ଏରେ ଲେଖଚିତ୍ର କଥା ଆସିବ, ସେତେବେଳେ ମୁଁ ଏକାଥରେ ବୁଝେଇଦେବି। ତ ଦେଖ ପିଲାମାନେ, ତ ପ୍ରଥମେ ଗୋଟେ ସମୀକରଣ ଦେଇଛି 3 ନମ୍ବର ଆଇରେ ଯେ କି x minus y equals to 0। ତ ପିଲାମାନେ, ଆମେ ଏଠି 3 ନମ୍ବରରେ ଲେଖଚିତ୍ର କାଗଜ, ଯୋଉ ଗ୍ରାଫ କାଗଜର ବ୍ୟବହାର କରିବା ନାହିଁ, କାରଣ ସେ ଆମକୁ କେବଳ କହିଛି ଲେଖଚିତ୍ର ଅଙ୍କନ ପାଇଁ ସମୀକରଣର କେବଳ ପଏଣ୍ଟସ ଗୁଡାକ କାଢିବା ଆମେ। ଓକେ, ତା ନେକ୍ସଟ 5 ନମ୍ବରରେ ଆମର ରହିଛି ଯେ କି ଗ୍ରାଫ କାଗଜରେ କାମ କରିବା। ଓକେ, ତ ଦେଖ, ଏ ସମୀକରଣଟାକୁ ପ୍ରଥମେ କଷିବାକୁ ପଡିବ। Implied that x is equal to, ଏପଟରେ ମାଇନସ୍ y ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡରେ, ରାଇଟ ହ୍ୟାଣ୍ଡ ସାଇଡକୁ ଆସିଲେ ପ୍ଲସ୍ y ହେଇଯାଉଛି। ଏଥିରୁ ଆମେ କଣ ଜାଣିଲେ? X is equal to y ବା y is equal to x। ତାପରେ କଣ ନବା? ଆମେ ଗୋଟେ ଟେବୁଲ କରିବା। ତମେ ଖାତାରେ କଲାବେଳେ ତଳକୁ କରିବ, ଆଉ ମୁଁ ଏଠି ବୋର୍ଡରେ ଜାଗା ପାଇଁ ସାଇଡରେ କରିଦଉଛି। ଓକେ, ତ ଦେଖ, ମଝିରେ ଗୋଟେ ଗାର ନବା, ସେପାରେସନ କରିବା x y। ଯେହେତୁ x is equal to y, ଯଦି ଆମେ x plus 1 ନଉଛେ, y C plus 1 ହବ। ବୁଝିପାରୁଛ ନା ନାଇଁ? ଯଦି ଆମେ x plus 1 ନଉଛେ, y ବି ପ୍ଲସ୍ 1 ହବ। ତ ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ x କୁ ମାଇନସ୍ 1 ନବା, y କ'ଣ ହବ? ସେଇ ମାଇନସ୍ 1 ହବ। କାହିଁକି ନା ଆମେ ଦେଖିଛେ x is equal to y ବା y is equal to x। ଯଦି x କୁ 3 ନବା, ତାହେଲେ y ବି ହବ 3। ସରିଲା, ତିନିଟା ପଏଣ୍ଟ ଆମେ ପାଇଲେ। ତାହେଲେ ଟିକେ ଏଠି ଆମେ ଲେଖିବା, ଅତଏବ ଦତ୍ତ ସମୀକରଣର ବିନ୍ଦୁତ୍ରୟ, ଦତ୍ତ ସମୀକରଣର ବିନ୍ଦୁତ୍ରୟ କିଏ କିଏ ହେଲେ? 1 1, -1 -1, 3 ଓ 3 3। ସରିଲା, 3 ନମ୍ବର I complete. ସେଇଭଳିଆ ଭାବରେ ଆଶା କରେ ତମେ ଡବଲ I ପିଲାମାନେ କରିପାରିବ। କାହିଁକି ନା ଡବଲ I ସେଇଭଳିଆ ପ୍ରଶ୍ନ ଦେଇଛି, x plus y is equal to 0 ହେଲା। କିଛି ନାହିଁ ପିଲାମାନେ, ମୁଁ ଯଦି ଚାହିଁବ ମୁଁ ଏଇଠି ଆଉ ଥରେ କରିଦଉଛି। ଯଦି ତମର x plus y is equal to 0, ତାହେଲେ କ'ଣ ହବ? X is equal to minus y ହବ, କାହିଁକି ନା y ଟା ଏପଟରେ ପ୍ଲସ୍ ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡରେ, ରାଇଟ ହ୍ୟାଣ୍ଡ ସାଇଡ ଆସିଲେ କ'ଣ ହବ? ମାଇନସ୍ y ଆସିବ। ବୁଝିଲା ନା ନାହିଁ? ଯଦି x ହେଲା ପ୍ଲସ୍ 1, ତାହେଲେ y କେତେ ହବ? ମାଇନସ୍ 1, କାହିଁକି ନା ଏଠି ଯାହା ଯୋଉଟା ପ୍ଲସ୍, ଏଠି ସେଟା ମାଇନସ୍। ଯଦି ଏଟା ନେଲେ ମାଇନସ୍ 1, ଏଟା ହବ ପ୍ଲସ୍ 1, କାରଣ ଏଇ ତାର ବିପରୀତ, ମାଇନସ୍ ମାଇନସ୍ ପ୍ଲସ୍। ଯଦି ୟାକୁ ନେବା ପ୍ଲସ୍ 3, ଏଟା ହବ ମାଇନସ୍ 3। ତ ସେକେଣ୍ଡ ନମ୍ବରରେ ତିନିଟା ପଏଣ୍ଟ କ'ଣ ଆସୁଛି? Plus 1 minus 1, minus 1 plus 1, plus 3 minus 3। ବୁଝିଗଲା? ଗୋଟେ ଗୁଳିରେ ଆମେ ଦିଟା ଶିକାର କଲେ ନା କ'ଣ କହୁଛ? ହେଲା, I double I ଦିଟା କମ୍ପ୍ଲିଟ ହେଲା। ବୁଝିପାରିଲ ତ ପିଲାମାନେ? ମୁଁ ଆଉ ଥରେ କ୍ଲାସ୍ ମଝିରେ କହି ରଖୁଛି, ଯୋଉମାନେ ବୁଝିପାରୁନାହାନ୍ତି ବା କ୍ଲାସ୍ ଟିକେ ସ୍ପିଡ ହେଇଯାଉଛି ବା ଟିକେ ସ୍ଲୋ ହେଇଯାଉଛି, ତମେ କମେଣ୍ଟ ବକ୍ସରେ କମେଣ୍ଟରେ ମୋତେ ଜଣାନ୍ତୁ, ଯାହାଫଳରେ ମୁଁ ଆଉ ଟିକେ ପରିମାର୍ଜିତ କରିବାକୁ ଚେଷ୍ଟା କରିବି। ତ 3 ନମ୍ବର ଟ୍ରିପଲ ଆଇରେ କ୍ୱେଶ୍ଚିନ୍ ଅଛି କ'ଣ? X minus 2y, x minus 2y is equal to 0 imply that x is equal to 2y।
ହେଲା। X is equal to 2y ବା y is equal to କେତେ ହବ? ହାଫ x ହବ ନା ନାଇଁ? Y ଯାହା ହବ, x ତାର ଅଧା। ତ ଆମେ ଯଦି ପଏଣ୍ଟସ୍ କାଢିବା, ଏଠି ପଏଣ୍ଟସ୍ ଯଦି କାଢିବା, x y separation କଲା ପରେ ଯଦି x ହେଲା, y ହେଲା ମନେକର 2, y ହେବ କେତେ? 1। ବା x ଯେତିକି ହବ y ତାର ଦୁଇ ଗୁଣ, ବା y ଯେତିକି ହବ x ତାର ଅଧା। ମନେକର ଆକୁ ନେବା ମନେକର -2, x ନେଲି -2, ତାହେଲେ y କେତେ ହବ? -4 ହେଲା। ଯଦି ମୁଁ x ନେଲି -1, ତାହେଲେ ଇଏ କେତେ ହବ? -2 ହେଲା। ତାହେଲେ ଆମେ କଣ ହେଲା? ଦତ୍ତ ସମୀକରଣର ବିନ୍ଦୁ ତ୍ରୟ ଯାହା ଲେଖିଛି ସେୟା ଲେଖିବ। କିଏ କିଏ ହେଲେ ନା 1 2, -2 -4, -1 -2। ତମେ ମାନଙ୍କ ମନରୁ ବି ତମେ ପଏଣ୍ଟସ୍ ନେଇ ପାରିବ। ବୁଝିହେଲା? ଇଏ ହେଲା ଟ୍ରିପଲ I କଥା। I V ରେ କଣ କ୍ୱେଶ୍ଚିନ୍ ଅଛି? I V ରେ ଅଛି x plus 2y, x plus 2y minus 4 equals to 0 ହେଲା। ତ ଏ ସମୀକରଣ ପ୍ରଥମେ ସମାଧାନ କରିବା। Implies that x is equal to 4 minus 2y, 4 minus 2y। X ଆମେ ଯେତିକି ନବା କଣ ହବ? 4 minus 2y। ଅର୍ଥାତ୍ ଯଦି ଆମେ y ବାହାର କରିବା, y is equal to half into 4 minus y ହବ। ଯଦି ଆମେ ପଏଣ୍ଟସ୍ ନବା ଏଠି ବର୍ତ୍ତମାନ ଏହାକୁ ଦେଖିକିରି x y, ଯଦି ଆମେ ପଏଣ୍ଟସ୍ ନଉଛେ, ଯଦି ମନେକର x ନବା 0, x ନବା 0, ତାହେଲେ y କେତେ ହବ? 0 ହେଲେ, ସରି, ଏଠି x ଟା ମୁଁ ପକେଇନି। X ଯଦି 0 ହେଲା, ଏଠି ମନେକର 0 ପଡ଼ିଲା, 4 ରୁ 0 କଲେ 4, 4 ବାଇ 2 କେତେ ହେଲା? 2 ହେଲା। ଯଦି x କୁ ମୁଁ -2 ନେଲି, -2 ନେଲେ କଣ ହବ? +2 plus 4 minus 2 minus 2 ହେଲା minus 6 plus 6, 6 by 2 ହେଲା କେତେ? 3 ହେଲା। ଆଉ ଯଦି ମୁଁ ଏଠି 2 ମନେକର ନେଲି, +2 ପ୍ଲସ୍ ନେଲେ କଣ ହବ? 4 2 ଗଲେ 2, 2 ବାଇ 2 ହେଲା 1। ତ ବଢିଆ ପଏଣ୍ଟ ସବୁ ବାହାରିଲା। ତିନିଟା ପଏଣ୍ଟ କଣ କଣ ବାହାରିଲା? 0 2, -2 3 ଆଉ 2 1। ବୁଝିଲା ପିଲାମାନେ? ଇଏ ହେଲା ଆମର 3 ନମ୍ବରର I, double I, triple I, I V। ଆଉ ଦିଟା ଅଛି, ଆଉ ଦିଟା ବି କଷିଦେବା, କାହିଁ ରଖିବା? ଭି ରେ କ୍ୱେଶ୍ଚିନ୍ କଣ ଅଛି ତମର ନା ଭି ରେ ରହିଛି x minus 2y minus 4 equals to 0, x minus 2y minus 4 equals to 0। ଏଠି ଥିଲା x plus 2y minus 4 equals to 0। ତ ଏଠି କେବଳ ଗୋଟିଏ ମାତ୍ର ଚେଞ୍ଜ ହେଇଛି, x minus 2y plus 2y ଥିଲା, ଏଠି minus 2y ହେଇଛି। ଏଥିରେ କଣ ଚେଞ୍ଜ ଅଛି? ତମେ କରିପାରିବ ନା ନାହିଁ ପିଲାମାନେ? ଏଇଟା ଟ୍ୟାକ୍ସ ତମ ପାଇଁ ଛାଡ଼ିଲି, କେବଳ ପ୍ଲସ୍ କଲି, ମାଇନସଟା ତମ ପାଇଁ ଛାଡ଼ିଲି। ଓକେ, ଆଉ ଯିଏ ନ କରିପାରିବ ମତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ଆଉ ଥରେ କ୍ଲାସ୍ କରିବି। ଓକେ, ମୁଁ ଭି I କରୁଛି। ଭି I ରେ ରହିଲା କଣ? 2x minus y plus 4 equals to 0 ହେଲା। ଏ ସମୀକରଣକୁ ଯଦି ଆମେ ପ୍ରଥମେ ସମାଧାନ କରିବା, 2x is equal to y minus 4, y minus 4 implies that x is equal to half into y minus 4, half into y minus 4। ବା ଯଦି ଆମେ y ଟୁ ବାହାର କରିବା, ବା y ଯଦି କାଢିବା, ଏଠି y କେତେ ହଉଛି ନା 2x plus 4 ହେଲା। ଯଦି ଏହାର ପଏଣ୍ଟସ୍ କାଢିବା ବର୍ତ୍ତମାନ ମନରୁ ନେଇକରି x y, ମନେକର ମୁଁ x ନେଲି 0, ତାହେଲେ ପଏଣ୍ଟସ୍ କେତେ ହବ? 2 0 0 4। ଯଦି x ନେଲି -1, କେତେ ହବ? -2 plus 4 plus 2। ଯଦି x ନେଲି 3, ତାହେଲେ କେତେ ହବ? ପ୍ଲସ୍ 3 ମନେକର ନେଲି, 3 6 4 10 ହେଲା। ତ ଦତ୍ତ ସମୀକରଣ ତିନିଟା ପଏଣ୍ଟସ୍ କିଏ କିଏ ହେଲେ? 0 4, -1 ପ୍ଲସ୍ 2 ଆଉ 3 ପ୍ଲସ୍ 10। ଇଏ ଥିଲା ପିଲାମାନେ ତମର 3 ନମ୍ବରର ସମସ୍ତ ପ୍ରଶ୍ନ।
ସମସ୍ତ ପ୍ରଶ୍ନର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲି। କେବଳ ଗୋଟିଏ ମାତ୍ର ପ୍ରଶ୍ନ ତୁମ ପାଇଁ ଟ୍ୟାକ୍ସ ରଖିଲି, ମାନେ କରିବ। ଯଦି ନ ଆସିବ ବା ନ ବୁଝିପାରିବ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ତା ପୂର୍ବରୁ ମୋ ଚ୍ୟାନେଲ ରଶ୍ମିସ୍ ଅନଲାଇନ୍ କ୍ଲାସ୍କୁ ସମସ୍ତେ ସବସ୍କ୍ରାଇବ୍ କରିବ, ସେୟାର କରିବ ଆଉ ଲାଇକ୍ ବି କରିବ। ଧନ୍ୟବାଦ।